ସାଙ୍ଗମାନେ, ଆପଣ ସମସ୍ତେ ହିନ୍ଦୁ ପୌରାଣିକ କାହାଣୀ ସହ ଯୋଡ଼ି ହୋଇଥିବା କେତେ ଅଦ୍ଭୁତ ଏବଂ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ବିଷୟରେ ଶୁଣିଥିବେ। କିନ୍ତୁ ଆଜି ଆମେ କିଛି ଅସ୍ତ୍ରଶସ୍ତ୍ର ନୁହେଁ, ବରଂ ଏକ ଏପରି ମଣି ବିଷୟରେ ଜାଣିବା, ଯାହା ମହାଭାରତରେ ଏକ ପ୍ରମୁଖ ଚରିତ୍ର ଅଶ୍ୱତ୍ଥମାଙ୍କ ମସ୍ତକରେ ବିଦ୍ୟମାନ ଥିଲା। ଏହି ମଣି ଆଗରେ ବଡ଼ ବଡ଼ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ମଧ୍ୟ ନିଷ୍କ୍ରିୟ ହୋଇଯାଉଥିଲା। କ'ଣ ଥିଲା ଏହି ମଣି ପଛର ରହସ୍ୟ ଏବଂ ଅଶ୍ୱତ୍ଥମାଙ୍କୁ ଏହି ଅଦ୍ଭୁତ ମଣି କାହାଠାରୁ ମିଳିଥିଲା, ଜାଣିବା ଆଜି ଏହି ଭିଡ଼ିଓରେ। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମିଷ୍ଟ୍ରି ଅଫ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମିଲନ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ସମ୍ପୂର୍ଣ୍ଣ ମହାଭାରତ 18 ଅଲଗା ଅଲଗା ପର୍ବରେ ବିଭକ୍ତ ଅଟେ। ଏହାର ସୌପ୍ତିକ ପର୍ବରେ ଅଶ୍ୱତ୍ଥମାଙ୍କ ମଣିର ପ୍ରସଙ୍ଗ ମିଳିଥାଏ। ମହାଭାରତ ଠାରୁ କିଛି ବର୍ଷ ପୂର୍ବର କଥା। ଗୁରୁ ଦ୍ରୋଣାଚାର୍ଯ୍ୟ ନିଜ ପତ୍ନୀ କୃପୀଙ୍କ ସହ ଭ୍ରମଣ କରି କରି ହିମାଳୟରେ ପହଞ୍ଚିଥିଲେ। ସେଠାରେ ରହି ସେମାନେ ତମସା ନଦୀ କୂଳରେ ଭଗବାନ ଶିବଙ୍କର ତପସ୍ୟା କରିବାକୁ ଲାଗିଲେ। ତାଙ୍କ ନିଷ୍ଠାପର ତପସ୍ୟାକୁ ଦେଖି ଗୋଟିଏ ଦିନ ଭଗବାନ ଶିବ ଆସି ପ୍ରକଟ ହେଲେ ଏବଂ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ବରଦାନ ଦେଲେ, ଆଜିଠାରୁ କିଛି ଦିନ ପରେ ଆପଣଙ୍କ ଠାରୁ ଏକ ତେଜସ୍ୱୀ ପୁତ୍ର ପ୍ରାପ୍ତି ହେବ, ଯାହାଠାରେ ମୋର ଅଂଶ ରହିବ। ତାର କିଛି ଦିନ ପରେ ଦ୍ରୋଣାଚାର୍ଯ୍ୟଙ୍କ ପତ୍ନୀ କୃପୀ ଏକ ତେଜସ୍ୱୀ ପୁତ୍ରକୁ ଜନ୍ମ ଦେଲେ, ଯାହାର ନାମ ଥିଲା ଅଶ୍ୱତ୍ଥମା। ସାଙ୍ଗମାନେ, ଜନ୍ମ ହେବା ସହିତ ଅଶ୍ୱତ୍ଥମାଙ୍କ ମଥାରେ ଏକ ଦିବ୍ୟ ମଣି ବିଦ୍ୟମାନ ଥିଲା, ଯାହା ତାଙ୍କୁ ଦୈତ୍ୟ, ଦାନବ, ଅସ୍ତ୍ରଶସ୍ତ୍ର, ବ୍ୟାଧି, ଦେବତା ଏବଂ ନାଗଙ୍କ ଠାରୁ ନିର୍ଭୟ ରଖୁଥିଲା। ଏହି ମଣି କାରଣରୁ ତାଙ୍କ ଉପରେ କୌଣସି ବି ଅସ୍ତ୍ରଶସ୍ତ୍ରର ପ୍ରଭାବ ପଡ଼ୁନଥିଲା। ସାଙ୍ଗମାନେ, ଅଶ୍ୱତ୍ଥମାଙ୍କ ପିତା ଦ୍ରୋଣାଚାର୍ଯ୍ୟ କୌରବ ଏବଂ ପାଣ୍ଡବ ଦୁହିଁଙ୍କୁ ଶିକ୍ଷା ଦେଲେ। କିନ୍ତୁ ମହାଭାରତ ଯୁଦ୍ଧ ସମୟରେ ଦ୍ରୋଣାଚାର୍ଯ୍ୟ କୌରବଙ୍କ ସାଥ ଦେଇଥିଲେ। ଏହାର ଏକ ପ୍ରମୁଖ କାରଣ ଦୁର୍ଯ୍ୟୋଧନ ଏବଂ ଅଶ୍ୱତ୍ଥମାଙ୍କ ମିତ୍ରତା ଥିଲା। ମହାଭାରତ ଯୁଦ୍ଧ ସମୟରେ ଅଶ୍ୱତ୍ଥମା କୌରବଙ୍କ ସେନାପତି ଥିଲେ ଏବଂ ଏହି ଯୁଦ୍ଧରେ ଅଶ୍ୱତ୍ଥମା ନିଜ ପରାକ୍ରମର ଯେଉଁ ପ୍ରଦର୍ଶନ କରିଥିଲେ, ସେଥିରେ ସମସ୍ତେ ଆଚମ୍ବିତ ହୋଇଯାଇଥିଲେ। ଯେଉଁଠି ଗୋଟିଏ ପଟେ ଅଶ୍ୱତ୍ଥମା ପାଣ୍ଡବ ପକ୍ଷର ଦ୍ରୁପଦ କୁମାର, ବଲାନିକ, ଘଟୋତ୍କଚର ପୁତ୍ର ଅଞ୍ଜନ ପ୍ରଭା, ଜୟନିକ ପରି ଯୋଦ୍ଧାଙ୍କ ବଧ କରିଦେଇଥିଲେ, ସେଠାରେ ଅନ୍ୟପଟେ ଦ୍ରୋଣାଚାର୍ଯ୍ୟ ମଧ୍ୟ ପାଣ୍ଡବ ସେନାକୁ ବହୁତ ହଇରାଣ କରିଥିଲେ। ଏହି ଦୁଇ ପିତାପୁତ୍ରଙ୍କ ଯୋଡ଼ି ଦ୍ୱାରା ପାଣ୍ଡବ ସେନା ବହୁତ ଚିନ୍ତିତ ଥିଲେ। ପାଣ୍ଡବମାନଙ୍କ ପାଇଁ ଅଶ୍ୱତ୍ଥମା ବହୁତ ବଡ଼ ସମସ୍ୟା ବନିସାରିଥିଲେ। ସେମାନେ ବୁଝିସାରିଥିଲେ, ଯେବେ ଯାଏଁ ଏହି ଦୁଇ ଜଣ ଅଛନ୍ତି, ସେତେବେଳ ଯାଏ କୌରବଙ୍କୁ ପରାସ୍ତ କରିବା ଅସମ୍ଭବ ଅଟେ। ପାଣ୍ଡବଙ୍କୁ ହାରୁଥିବାର ଦେଖି ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ଆପଣ ଏହି ମିଥ୍ୟା ପ୍ରଘଟ କରାନ୍ତୁ କି ଅଶ୍ୱତ୍ଥମାର ମୃତ୍ୟୁ ହୋଇଗଲା। କିନ୍ତୁ ଯୁଧିଷ୍ଠିର ମିଥ୍ୟା କହିବାକୁ ମନା କରିଦେଇଥିଲେ। ଯାହାପରେ ଅବନ୍ତୀ ରାଜ ନାମକ ଏକ ରାଜାଙ୍କ ହାତୀକୁ ଭୀମଙ୍କ ଦ୍ୱାରା ମରାଯାଇଥିଲା, ଯାହାର ନାମ ଅଶ୍ୱତ୍ଥମା ହିଁ ଥିଲା। ଏହାପରେ ଅଶ୍ୱତ୍ଥମାଙ୍କ ଯୁଦ୍ଧରେ ମୃତ୍ୟୁ ହେବା କଥାକୁ ପ୍ରଘଟ କରାଗଲା। ଦ୍ରୋଣାଚାର୍ଯ୍ୟ ଏହି କଥାର ସତ୍ୟତାକୁ ଜାଣିବା ନିମନ୍ତେ ଯୁଧିଷ୍ଠିରଙ୍କୁ ପଚାରିଲେ, କାରଣ ଯୁଧିଷ୍ଠିର କେବେ ବି ମିଥ୍ୟା କହୁନଥିଲେ। ଆଉ ଯୁଧିଷ୍ଠିର ଉତ୍ତରରେ କହିଲେ, ହଁ, ଅଶ୍ୱତ୍ଥମାର ମୃତ୍ୟୁ ହୋଇଗଲା, କିନ୍ତୁ ହାତୀ। ଅଶ୍ୱତ୍ଥମାର ମୃତ୍ୟୁ ହୋଇଗଲା କହିବା ପରେ ପରେ ଭଗବାନ ଶ୍ରୀକୃଷ୍ଣ ଶଙ୍ଖନାଦ କରିଦେଲେ, ଯାହାଦ୍ୱାରା ଦ୍ରୋଣାଚାର୍ଯ୍ୟଙ୍କୁ ଯୁଧିଷ୍ଠିର କହିଥିବା ପରପଦଟି ଶୁଣାଯାଇନଥିଲା। ଏହି କଥା ଯୁଧିଷ୍ଠିରଙ୍କ ମୁଖରୁ ଶୁଣିବା ପରେ ଦ୍ରୋଣାଚାର୍ଯ୍ୟ ଦୁଃଖୀ ହୋଇ ନିଜର ହତିଆରକୁ ତଳେ ରଖିଦେଇଥିଲେ। ଆଉ ଗୁରୁ ଦ୍ରୋଣଙ୍କୁ ନିରସ୍ତ୍ର ଜାଣିବା ପରେ ମଧ୍ୟ ଦ୍ରୌପଦୀଙ୍କ ଭାଇ ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କ ବଧ କରିଥିଲେ। ଗୁରୁ ଦ୍ରୋଣଙ୍କ ହତ୍ୟା ହୋଇଯିବା ପରେ ପାଣ୍ଡବଙ୍କ ବିଜୟ ନିଶ୍ଚିତ ଥିଲା। କିନ୍ତୁ ପିତାଙ୍କ ଏପରି ଛଳପୂର୍ବକ ହତ୍ୟା ହୋଇଥିବା ଜାଣିବା ପରେ ଅଶ୍ୱତ୍ଥମା ବହୁତ ଜୋରରେ ରାଗି ଯାଇଥିଲେ। ତାଙ୍କ ମନରେ ପ୍ରତିଶୋଧର ନିଆଁ ଜଳୁଥିଲା। ଏହି ପ୍ରତିଶୋଧର ଭାବନାରେ ଅଶ୍ୱତ୍ଥମା ଯୁଦ୍ଧର ସମସ୍ତ ନିୟମକୁ ଭାଙ୍ଗି ପାଣ୍ଡବଙ୍କ ଶିବିରରେ ପଶି ଦ୍ରୌପଦୀଙ୍କ ନିଦ୍ରାରେ ଶୋଇଥିବା ପାଞ୍ଚ ପୁତ୍ର ଏବଂ ଧୃଷ୍ଟଦ୍ୟୁମ୍ନକୁ ବଧ କରିଥିଲେ। ଅଶ୍ୱତ୍ଥମାଙ୍କ ଏହି କରିଥିବା କର୍ମର ଘୋର ନିନ୍ଦା ହୋଇଥିଲା। ଯେତେବେଳେ ଏହା ଦ୍ରୌପଦୀଙ୍କୁ ଜଣାପଡ଼ିଲା, ସେତେବେଳେ ସେ ପାଣ୍ଡବଙ୍କୁ ଅଶ୍ୱତ୍ଥମାକୁ ଆଣିବାକୁ କହିଥିଲେ। ଦ୍ରୌପଦୀଙ୍କ ବିଳାପ ଶୁଣି ଅର୍ଜୁନ ଅଶ୍ୱତ୍ଥମାର ବଧ କରିବାର ପ୍ରତିଜ୍ଞା କରିଥିଲେ। ଅର୍ଜୁନଙ୍କ ଏହି ପ୍ରତିଜ୍ଞାକୁ ଶୁଣି ଅଶ୍ୱତ୍ଥମା ନିଜକୁ ବଞ୍ଚାଇବାକୁ ଚେଷ୍ଟା କଲେ। ଯେତେବେଳେ ଅଶ୍ୱତ୍ଥମା ଦେଖିଲେ ତାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ, ସେତେବେଳେ ସେ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଦେଇଥିଲେ। ଏହାପରେ ବାଧ୍ୟ ହୋଇ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଥିଲେ। ସେତେବେଳେ ମହର୍ଷି ବେଦବ୍ୟାସ ଦୁଇ ଜଣଙ୍କୁ କହିଥିଲେ, ନିଜ ନିଜର ବ୍ରହ୍ମାସ୍ତ୍ରକୁ ଫେରାଇ ନିଅ, ନହେଲେ ମହାବିନାଶ ହୋଇଯିବ।
ଋଷିଙ୍କ ଏହି କଥାକୁ ଶୁଣି ଅର୍ଜୁନ ନିଜର ବ୍ରହ୍ମାସ୍ତ୍ରକୁ ଫେରାଇ ନେଇଥିଲେ, କିନ୍ତୁ ଅଶ୍ୱତ୍ଥମାକୁ ଏହାକୁ ଫେରାଇ ନେବାର ବିଦ୍ୟା ମନେ ନଥିଲା। ତେଣୁ ସେ ତାର ଦିଗକୁ ପରିବର୍ତ୍ତନ କରି ଅଭିମନ୍ୟୁଙ୍କ ବିଧବା ପତ୍ନୀ ଉତ୍ତରାଙ୍କ ଗର୍ଭରେ ବଢ଼ୁଥିବା ପୁତ୍ର ପରୀକ୍ଷିତଙ୍କ ଆଡ଼କୁ ଛାଡ଼ି ଦେଇଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ନିଜ ସୁଦର୍ଶନ ଚକ୍ର ଦ୍ୱାରା ତାଙ୍କ ରକ୍ଷା କରିଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥମା ଉପରେ ବହୁତ କ୍ରୋଧିତ ହୋଇଥିଲେ ଏବଂ ଅର୍ଜୁନଙ୍କୁ ସେ ଆଦେଶ ଦେଇଥିଲେ କି ତୁମେ ତୁମ ତଲୁଆର ଦ୍ୱାରା ଏହାର କେଶ କାଟିଦିଅ ଏବଂ ତାର ମସ୍ତକରେ ଲାଗିଥିବା ସେହି ଅଦ୍ଭୁତ ମଣିକୁ ମଧ୍ୟ ବାହାର କରିନିଅ। ଅର୍ଜୁନ ତାଙ୍କ ଆଦେଶ ପାଳନ କରିବାକୁ ଯାଇ ତାର କେଶ ବି କାଟିଦେଲେ ଏବଂ ତାଙ୍କ ମଣିକୁ ମଧ୍ୟ ତାଙ୍କ ମସ୍ତକରୁ ଅଲଗା କରିଦେଇଥିଲେ। ଏହାପରେ ତାଙ୍କୁ ଅଭିଶାପ ମଧ୍ୟ ମିଳିଲା, ତୁମେ ତୁମ ମସ୍ତକର ଏହି କ୍ଷତକୁ ନେଇ ହଜାର ହଜାର ବର୍ଷ ଯାଏଁ ଘୁରି ବୁଲିବ। ଏହି ପ୍ରକାର ଜନ୍ମଠାରୁ ତାଙ୍କୁ ମିଳିଥିବା ସେହି ଅଦ୍ଭୁତ ମଣି ଅଶ୍ୱତ୍ଥମାଙ୍କ ଠାରୁ ସବୁଦିନ ପାଇଁ ଅଲଗା ହୋଇଯାଇଥିଲା ଏବଂ ଯୁଗ ଯୁଗ ପର୍ଯ୍ୟନ୍ତ ଏଣେ ତେଣେ ଘୁରି ବୁଲିବାର ଅଭିଶାପ ମିଳିଥିଲା। ସାଙ୍ଗମାନେ, ଏମିତି ମଧ୍ୟ ମାନ୍ୟତା ରହିଛି କି ଆଜି ଯାଏଁ ମଧ୍ୟ ଅଶ୍ୱତ୍ଥମା ପୃଥିବୀରେ କେଉଁଠି ନା କେଉଁଠି ଘୁରି ବୁଲୁଛନ୍ତି। ଏହା ମଧ୍ୟ କୁହାଯାଏ କି ମଧ୍ୟପ୍ରଦେଶର ବୁରହାନପୁର ସହରଠାରୁ କିଛି ଦୂରରେ ଥିବା ଅସିରଗଡ଼ କିଲ୍ଲା ଅଛି। ଏହି କିଲ୍ଲାରେ ଏକ ଶିବ ମନ୍ଦିର ଅଛି, ଯେଉଁଠିକୁ ପ୍ରତିଦିନ ଅଶ୍ୱତ୍ଥମା ପୂଜା କରିବାକୁ ଆସନ୍ତି। ଖାଲି ଏତିକି ନୁହେଁ ସାଙ୍ଗମାନେ, କିଛି ଲୋକ ଅଶ୍ୱତ୍ଥମାଙ୍କୁ ଦେଖିଥିବାର ମଧ୍ୟ ଦାବି କରନ୍ତି, କିନ୍ତୁ ଏବେ ଯାଏଁ ଏହାର କିଛି ବି ସଠିକ୍ ଠୋସ୍ ପ୍ରମାଣ ମିଳିନାହିଁ। ଅଶ୍ୱତ୍ଥମାଙ୍କ ମଣି କୁଆଡ଼େ ଗଲା, ଏହାର ଉଲ୍ଲେଖ ଆମକୁ କେଉଁଠି ମଧ୍ୟ ମିଳିନାହିଁ। ସାଙ୍ଗମାନେ, ଏହା ଥିଲା ଅଶ୍ୱତ୍ଥମାଙ୍କ ମଣିର ସମ୍ପୂର୍ଣ୍ଣ କାହାଣୀ। ଏହି ମଣି ବିଷୟରେ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ପୌରାଣିକ ପ୍ରସଙ୍ଗ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।